କାରଣ ଆମ ଛୋଟ ଛୋଟ ପିଲାଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ଏ ଖବର ସାରା ଦେଶର ବାପା ମା ଓ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ। ଦିନକ ତଳେ ଆମେ ଫୋକସ୍ ପଏଣ୍ଟରେ ଦେଖାଇଥିଲୁ କେମିତି ଦିଲ୍ଲୀର ବିଷାକ୍ତ ବାୟୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସୃଷ୍ଟି କରିଛି ଜୀବନର ସମସ୍ୟା। ଏହି ସମସ୍ୟା କେବଳ ଦିଲ୍ଲୀର ନୁହେଁ, ସାରା ଭାରତର। ଆଉ ବାୟୁ ପ୍ରଦୂଷଣର ଅଧିକ ଶିକାର ହେଉଛନ୍ତି ଛୋଟ ଛୋଟ ପିଲା। ବାୟୁ ପ୍ରଦୂଷଣ ନେଇ ଏକ ରିପୋର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏଥିରେ ଖୁଲାସା ହୋଇଛି ଯେ ପ୍ରଦୂଷଣ ଫଳରେ ଆମ ଦେଶରେ 1 ଲକ୍ଷରୁ ଅଧିକ ପିଲାଙ୍କର ଜୀବନ ଯାଇଛି, ଯାହା ସାରା ବିଶ୍ୱରେ ସର୍ବାଧିକ।
ନିଜ ପିଲାଙ୍କୁ ବଞ୍ଚାନ୍ତୁ, ଜୀବନ ନାଶକ ବାୟୁରୁ ବଞ୍ଚାନ୍ତୁ, ମୃତ୍ୟୁର ବାୟୁରୁ ବଞ୍ଚାନ୍ତୁ। ଆଜ୍ଞା ହଁ, ପିଲାଙ୍କ ଶତ୍ରୁ ଆଉ କେହି ନୁହେଁ, ଭାରତର ବାୟୁମଣ୍ଡଳରେ ଥିବା ବିଷାକ୍ତ ବାୟୁ, ଯାହାର ପ୍ରଦୂଷିତ କଣିକା ଫଳରେ ପିଲାଙ୍କ ଜୀବନ ବିପଦରେ ପଡୁଛି। ବାୟୁ ଛଦ୍ମବେଶୀ କାରଣ ହୋଇ ପିଲାଙ୍କୁ ମୃତ୍ୟୁ କୋଳକୁ ଠେଲି ଦେଉଛି। ଆଉ ଲଗାତାର ଚାଲି ଆସୁଛି ଏହି ପ୍ରକ୍ରିୟା। ଏକଥା ଆମେ ନୁହେଁ, କହୁଛି WHOର ରିପୋର୍ଟ, ଯେଉଁଥିରେ ଭାରତ ସମେତ ସାରା ବିଶ୍ୱରେ ପ୍ରଦୂଷଣକୁ ନେଇ ଚମକାଇ ଦେବା ଭଳି ଖୁଲାସା ହୋଇଛି। ପ୍ରଦୂଷଣ ଫଳରେ ଭାରତରେ 2016ରେ 1,10,000 ପିଲାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର 60,987 ଜଣ ପିଲା ଥିଲେ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁର ଏହା ସବୁଠାରୁ ବଡ଼ ପରିସଂଖ୍ୟାନ। ଏମାନଙ୍କ ମଧ୍ୟରୁ ଝିଅମାନଙ୍କର ମୃତ୍ୟୁ ସଂଖ୍ୟା 32,899। ରିପୋର୍ଟରେ ଏକଥା ବି କୁହାଯାଇଛି ଯେ 2016ରେ ପ୍ରଦୂଷଣ ଫଳରେ ପ୍ରାୟ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ପିଲାଙ୍କ ମୃତ୍ୟୁର କାରଣ ହେଉଛି PM2.5, ଯାହା ବାୟୁରେ ଥିବା ସୂକ୍ଷ୍ମ କଣିକା ଆଉ ପ୍ରଶ୍ୱାସ ମାଧ୍ୟମରେ ଏହା ଶରୀରକୁ ଯାଇ କ୍ଷତି କରେ। ଅନ୍ୟ ଦେଶର କଥା କହିଲେ ରିପୋର୍ଟରେ କୁହାଯାଇଛି ଯେ ଭାରତ ପରେ ନାଇଜେରିଆ ଓ ପାକିସ୍ତାନର ନମ୍ବର ଆସୁଛି। ନାଇଜେରିଆରେ 2016ରେ 47,674 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ 21,136 ଜଣ ପିଲା ପ୍ରଦୂଷଣର ଶିକାର ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀର ଆକାଶରେ ଲଗାତାର ଦେଖାଯାଉଛି ଧୂଆଁର ଚାଦର। ମଙ୍ଗଳବାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବାୟୁର ଗୁଣବତ୍ତାକୁ ଖରାପ ସ୍ତରରେ ଥିବା ଦର୍ଶାଇଲା। ଆଉ ଦୀପାବଳି ଅବସରରେ ଏହି ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଅନୁମାନ କରାଯାଉଛି। Bureau report, News 18 Odia.